ଖୁସି ହେବା କଥା, ଖୁସି ହେବି। 5 ବର୍ଷ ହେଲା ଅଯଥାରେ ହଇରାଣ ହଉଥିଲି। ପ୍ରତ୍ୟେକ ମାସରେ 10ଟି ଦିନ ଯାଉଥିଲା ଏଇ କୋର୍ଟ କେସ୍ରେ। ଭିଜିଲାନ୍ସର 8ଟି ଦିନ, 8ଟି ଡେଟ୍ ଯାଏ ପ୍ରତି ମାସରେ। କ୍ରାଇମ ବ୍ରାଞ୍ଚ ବ୍ରହ୍ମପୁର କେସ୍ରେ ଏମିତି ଯାଏ। ଆଟଲିଷ୍ଟ 5ଟି କେସ୍ରୁ ଆଜି ମୁକ୍ତି ମିଳିଛି। ନିର୍ଦ୍ଦୋଷରେ କୋର୍ଟ ଆଜି ତାଙ୍କର ଡିକ୍ଲେୟାର କରିଛନ୍ତି ନିର୍ଦ୍ଦୋଷ। ତ ନିଶ୍ଚୟ ଖୁସି ଅଛି। ମୁଁ ଏ ଅବସରରେ ପ୍ରଭୁ ଲିଙ୍ଗରାଜ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରୁଛି ଯେ ଆଉ ବଳକା ଜିନିଷକୁ ମୋତେ ମୁକ୍ତି କରିଦିଅନ୍ତୁ। ଆଉ ଲୋକ ଯୋଉ ଭରସାରେ, ବିଶ୍ୱାସରେ ମୋତେ ଭୋଟ ଦେଇଛନ୍ତି ବ୍ରହ୍ମପୁର ଏମପି ସେଗମେଣ୍ଟରେ, ତାଙ୍କର ଯୋଉ ମୌଳିକ ସମସ୍ୟା ଅଛି, ଇରିଗେସନ ହଉ କି ଫାର୍ମର ମାନଙ୍କର ହଉ କି ଲେବର ମାନଙ୍କର ହଉ କି ଅଦର ଯୋଉ ଇସ୍ୟୁସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହଉ କି ଏଜୁକେସନ ହଉ, ହେଲ୍ଥ ହଉ, ତା ପାଇଁ କାମ କରିବା ପାଇଁ ସମୟଟା ନଷ୍ଟ ନ ହଉ। ଆଟଲିଷ୍ଟ ତାଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ଯୋଉ ଅଯଥା ସମୟ କଟୁଥିଲା, ତାହିଁରୁ ମୁକ୍ତି ମିଳିବ, ତାଙ୍କ ପାଇଁ ସେବା କରିପାରିବ। ଲଢ଼େଇ କ'ଣ ପାଇଁ ଥିବ, କ'ଣ ଥିବ, ମୁଁ କିଛି ଜାଣିପାରୁନି। ଆଉ କ'ଣ ଯଦି କ'ଣ ତାଙ୍କର ଜେଲସି କି ହେଟ୍ରେଡନେସ୍ ଥିବ, ମୁଁ ଜାଣିନି। ମୁଁ ଭାବୁଛି it is ମୋର ମାନେ ଷ୍ଟ୍ରଗଲ ଫର ପାୱାର। ସକ୍ସେସର କିଏ ହବ ଚିଫ ମିନିଷ୍ଟରଙ୍କର, ସେ ସମୟରେ ବହୁତ ଜୋରଦାର ମିଡିଆରେ ଆଲୋଚନା ହଉଥିଲା। ସେ ମାଧ୍ୟମରେ ସେମାନେ ଫିଲ୍ କରୁଥିଲେ ଚିଫ ମିନିଷ୍ଟର ଗଞ୍ଜାମରେ ଅଛନ୍ତି, ମୁଁ ବି ଗଞ୍ଜାମରେ ଅଛି। ଆଉ ତାଙ୍କର ଧାରଣା ଯେ ମୁଁ ତାଙ୍କର ବହୁତ ପାଖ ଲୋକ, ସେ ସବୁ ମତେ ଦେଇ ଦେଇ ପଳେଇବେ। ଏମିତି ଗୋଟେ କ'ଣ ତାଙ୍କ ଭିତରେ ଧାରଣା ଥିବ, ଯୋଉ ଧାରଣାରେ ତାର ଫଳ ଏଇ ଷଡ଼ଯନ୍ତ୍ର, ତାର କାର୍ଯ୍ୟାନୁଷ୍ଠାନ। ଆଉ କିଛି ନଥିଲା। ଏ ଯୋଉ ମିଡିଆ ଆଣ୍ଡ ଯୋଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ତା ପାଖରେ ଗତି ଶ୍ରମ ଭଳିଆ କାମ କରିବାରୁ ପାୱାରଫୁଲ ହେଲା। କ'ଣ ପାୱାରଫୁଲ ଅଛି? If ministers will behave like in a ଯୋଉ କନଷ୍ଟେବଲ୍ସ, ସେ ପାୱାରଫୁଲ ହବ ଯେ ଜାଣିବା କଥା। ଆଉ ସେ ଯଦି ଟିକଟ କଣ ମିନିଷ୍ଟର ପୋଷ୍ଟ ଖାଇଦବ କିଏ? ଖାଇଦେଲେ ଖାଇଦବ, ଆଉ କଣ? ଯଦି ମିନିଷ୍ଟର ପୋଷ୍ଟ ଗୋଟେ ବ୍ୟୁରୋକ୍ରାଟ ଖାଇଦଉଛି, ସେ ରହିବା କଥା ନାହିଁ ସେ ଜାଗାରେ। ଗୋଟେ ଲୋକ, ପବ୍ଲିକ ରିପ୍ରେଜେଣ୍ଟେଟିଭ ପବ୍ଲିକ ର କାମ କରିବା ପାଇଁ ହେଇଛନ୍ତି ନା ସେ ପୋଷ୍ଟ ପାଇଁ ବିକଳ ହେଇ ବୁଲୁଛନ୍ତି ବା। ଗୋଟେ ପାଷ୍ଟ କଥା, ଦୁର୍ବଳିଆ ଲୋକ ତାଙ୍କର। ତାଙ୍କେ ନିଜେ ନିଜେ ବଡ ପାୱାରଫୁଲ ଗୋଟେ ଭାବୁଥିଲେ ନା। ଆଜି ଡେଟ୍ କୋଉଠି ଅଛନ୍ତି? What is their existence, right? How people will likes them? ଲୋକ ଗଣତନ୍ତ୍ରରେ what is leader, who is leader, what is leader? ଗଣତନ୍ତ୍ରରେ who is leader? Mass following ହେବା କଥା। ସୋ ଯୋଉ ଜାଗାରେ ଲୋକ ଘୃଣା କରୁଛନ୍ତି, ତାଙ୍କ ଉପରେ, ତାଙ୍କ ଉପରେ କଣ କଥା ହେବା ଉଚିତ? ନ ହେବା ଉଚିତ, ସବୁ ଭଲ। ବହୁତ ହଇରାଣ କରିଛନ୍ତି ଜେଲରେ ତ କଥା ମୁଁ କେବେ କହିନି, ସମୟ ଆସିନି କହିବି, ସବୁ ସରିଯାଉ କଥା ହେବା। ଜେଲରେ ସଂସ୍କାର ବହୁତ ଜରୁରୀ ଅଛି। ମୁଁ ବି ନୁହଁ, ବହୁତ ଇନୋସେଣ୍ଟ ଲୋକ ହଇରାଣ ହଉଛନ୍ତି ସେଠି, କିଛି କାରଣ ନଥାଇ ବି ହଇରାଣ ହଉଛନ୍ତି। କାହିଁକି ତ ବହୁତ ସଂସ୍କାର ଆସିବା କଥା।
ସେଇ ଦିନକୁ ସବୁ କେମିତି ସବୁ ମନେ
ସମୟ ନାହିଁ ନା ମନେ ପକେଇବା ପାଇଁ। ପ୍ରତି ସମୟରେ ତ ପ୍ରି ଅକୁପାଇଡ, ସମୟ ନାହିଁ।
ମନେ ପକେଇଲେ ତାପରେ
ନା, past is history, future is mystery. ପ୍ରେଜେଣ୍ଟରେ ଆମେ କଥା ହେବା। ମୋହନ ବାବୁ ଗଞ୍ଜାମରେ ଗଲା ପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଚାଷୀଙ୍କର କଷ୍ଟ ଦେଖିକି ସେ ଇନପୁଟ ରାଶି ଆଉ ଅଦିନିଆ ବର୍ଷାକୁ ଡିଜାଷ୍ଟର ରୂପେ, ମାନେ ଦୈବ ଦୁର୍ବିପାକ ହିସାବରେ ଗ୍ରହଣ କରିବା ଗୋଟେ ଐତିହାସିକ ନିଷ୍ପତ୍ତି, ଯୋଉଟା ନବୀନ ବାବୁ ଆଜି ଡେଟ୍ରେ ଭୁଲରେ କରିପାରିବେ। ସୋ ମୋହନ ବାବୁଙ୍କର ଚାଷୀଙ୍କ ପାଇଁ ହଉ, ଜନସାଧାରଣ ପାଇଁ ହଉ, ରାତି 1, 2, 3 ଘଣ୍ଟା, ରାତି 2ଟା କି 3ଟା ପର୍ଯ୍ୟନ୍ତ ହଉ, ଲୋକଙ୍କ ସାଙ୍ଗେ ମିଶିବା, ଏ ଗୋଟେ ବିରାଟ ପରିବର୍ତ୍ତନ ଆଣିଛି ବ୍ୟକ୍ତିତ୍ୱରେ ମୁଖ୍ୟମନ୍ତ୍ରୀଙ୍କର, ଯୋଉଟା କି 24 ବର୍ଷ ଭିତରେ ସାଧାରଣ ଲୋକ ଯୋଉଟା ଦେଖୁନଥିଲେ, ମୋହନ ବାବୁଙ୍କ ପାଖରୁ ଦେଖିପାରୁଛନ୍ତି। ଆଉ ମୋହନ ବାବୁ ଏମିତି କିଛି ଭଲ ନିଷ୍ପତ୍ତି ନେଇଛନ୍ତି ଯୋଉ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଯୋଉଟା କି ଚାଷୀମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ, ଅଦର ହେଲ୍ଥ ସେକ୍ଟର ବି ହଉ। ସମୟ ତ 6 ମାସ ବିତିଛି, ବହୁତ କଥା ଅଛି ସଂସ୍କାର ଆଣିବା ପାଇଁ। ଆଉ ପୁରୁଣା ଅଭ୍ୟାସ ବି କିଛି ଲୋକଙ୍କର ଯାଇନି। ଏ ସବୁକୁ ଦୂର କରିକି ଆଗକୁ ବଢିବା ସେ ଚେଷ୍ଟା ଚାଲିଛି। ଆଉ ନିଶ୍ଚୟ ମୋହନ ବାବୁ ସଫଳ ହେବେ ଆଉ ଭଲ ନେତୃତ୍ୱ ଦେବେ, ଓଡ଼ିଶାରେ ଭଲ ଶାସନ ହବ। ଆଉ ଲୋକଙ୍କ ମନ ଭିତରେ ବିଜେପି ନିଶ୍ଚୟ ଆସିବ। ଆଉ ବିଜେଡି ବାଲା ଯୋଉ ଅପପ୍ରଚାର କରୁଛନ୍ତି ଯେ ସରକାର କିଛି କଲେନି, ସରକାର କିଛି କଲେନି, ତାଙ୍କଠୁ ବହୁତ ବେଟର କରିଛନ୍ତି। କିନ୍ତୁ 24 ବର୍ଷର ଶାସନ ଆଉ 6 ମାସର ଶାସନ ବ୍ୟବସ୍ଥା ଭିତରେ ଗୋଟେ ତାକୁ ବି ଥରେ ବର୍ଷେ 2 ବର୍ଷ ଦେଲା ପରେ ତ ଗୋଟେ ଗଭର୍ଣ୍ଣାନ୍ସର ଇଏଟା ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ତ ଖରାପ ହେଇନି। ମୁଁ ତ କହିବି, ମୋ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଯେ ଏମିତି କିଛି ଖରାପ କାମ କରିନାହାନ୍ତି ଯୋଉଟାକି ଆପଣ ସନ୍ଦେହ କରିବେ। ତାଙ୍କର ପ୍ରୟାସ ଜାରି ରହିଛି। ତ ମୁଖ୍ୟମନ୍ତ୍ରୀ 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା ସେ ଲୋକଙ୍କୁ ଦେଖା କରୁଛନ୍ତି। ଆଉ ତାଙ୍କ ନାଁରେ ଅପପ୍ରଚାର କରିବା, ତାଙ୍କ ବ୍ୟକ୍ତିତ୍ୱ ଦୁର୍ବଳ କରିବା ପଛରେ କଣ ରହସ୍ୟ ବିଜେଡିର ଅଛି, ମୁଁ ଜାଣିପାରୁନି। 24 ବର୍ଷ ହେଲା ଭଲରେ ଯାଇପାରୁନଥିଲେ, ଏବେ ଯାଉଛନ୍ତି, ଭଲ କଥା। ଲିଡର ଅଫ the opposition କଲା ପରେ ଡ୍ୟୁଟି ରେସ୍ପନ୍ସିବିଲିଟିଟା ମୋର ରିଆଲାଇଜ କରୁଥିବେ ଆଉ କଣ।